ହରେ କୃଷ୍ଣ, ଜୟ ଶ୍ରୀଲ ଗୁରୁଦେବ କି ଜୟ। ସద్ధର୍ମ ବିଷୟରେ ଜିଜ୍ଞାସା। ରୂପ ଗୋସ୍ୱାମୀ 64 ଭକ୍ତ୍ୟାଙ୍ଗ କହିଛନ୍ତି। ସେ ଭକ୍ତ୍ୟାଙ୍ଗ ବିଷୟରେ ଗୋଟେ ଭକ୍ତିର ଅଙ୍ଗ ହେଉଛି ସద్ధର୍ମ ବିଷୟରେ ଜିଜ୍ଞାସା। ଆମେ ସద్ధର୍ମ ବିଷୟରେ ଜିଜ୍ଞାସା କରିବା, ଜାଗତିକ ଧର୍ମ ବିଷୟରେ ନୁହେଁ। ଏଇ ଜାଗତିକ ଧର୍ମ ସద్ధର୍ମ ନୁହେଁ। ଏଇ ଜଗତରେ ଅନେକ ଧର୍ମ ଅଛି, ତାକୁ ସద్ధର୍ମ ବୋଲି କୁହାଯାଇପାରିବ ନାହିଁ। କୈତବ ଧର୍ମ ସద్ధର୍ମ ନୁହେଁ। କୈତବ ଧର୍ମ କ'ଣ? କୈତବ ଧର୍ମ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଗୁଡ଼ାକ ସବୁ କୈତବ ଧର୍ମ। ଏଇ କୈତବ ଧର୍ମ ବିଷୟରେ ଜିଜ୍ଞାସା କରିବା ପାଇଁ କି ରୂପ ଗୋସ୍ୱାମୀ କହିନାହାନ୍ତି। ସద్ధର୍ମ, ସద్ధର୍ମ କ'ଣ? ସద్ధର୍ମ କହିଲେ ସତ୍ ବସ୍ତୁଙ୍କ ବିଷୟରେ ଜିଜ୍ଞାସା। ସତ୍ ବସ୍ତୁ କିଏ? ସତ୍ ବସ୍ତୁ ଯେଉଁ ସତ୍କୁ ଏଇ ଯେଉଁ ଜଗତରେ ଯେଉଁ ତିନୋଟି କାଳ ଅଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ତିନିଟି କାଳ ଯାହାକୁ ପ୍ରଭାବିତ କରିପାରୁନାହିଁ, ସିଏ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସତ୍। ଅନ୍ୟ କଥାରେ କହିଲେ ଏଇ କାଳ ଯାହାଙ୍କ ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ସେ ହେଉଛନ୍ତି ସତ୍। ସେ ହେଉଛନ୍ତି ପରମପୁରୁଷ ଭଗବାନ କୃଷ୍ଣ, ପରମ ସତ୍ୟ। ସେଇ ସତ୍ୟଙ୍କୁ ଧ୍ୟାନ କରିବା ପାଇଁ କୁହାହେଉଛି ସତ୍ୟଂ ପରଂ ଧୀମହି। ଜାଗତିକ ତଥାକଥିତ ସତ୍ୟଙ୍କ କଥା କୁହାଯାଇନି ଏଠି। ଯଦିଓ ଜଗତରେ ଆମେ ଅନେକ ବସ୍ତୁ ଦେଖୁଛେ, ଆମକୁ ସତ୍ୟ ପରିକି ଲାଗୁଛି, କିନ୍ତୁ ତାହା ନଷ୍ଟ ହେବ, ସବୁଗୁଡ଼ିକ କାଳର ପ୍ରଭାବରେ ପ୍ରଭାବିତ ହେବ। ତେଣୁ ସେଇ ସద్ధର୍ମ, ସେଇ ସద్ధର୍ମ କହିଲେ ଭଗବାନ କୃଷ୍ଣଙ୍କର ସେବା, ସତ୍ ବସ୍ତୁଙ୍କ ସେବା, ସେବ୍ୟ ବସ୍ତୁଙ୍କ ସେବା। ଏଇ ସତ୍ଙ୍କ ବିଷୟରେ ଆମେ ଜିଜ୍ଞାସା କରିବା। ଏଇ ଯେଉଁ ଧର୍ମ, ସద్ధର୍ମ, ଏଇ ସద్ధର୍ମ ବିଷୟରେ ଆମେ କାହା ପାଖରେ ଜିଜ୍ଞାସା କରିବା? କିଏ ଏଇ ସద్ధର୍ମ ବିଷୟରେ ଆମକୁ ବୁଝେଇ ଦେଇପାରିବେ, ଜଣାଇ ଦେଇପାରିବେ, ଏଇ ସద్ధର୍ମକୁ ଆମକୁ ପ୍ରଦାନ କରିପାରିବେ କିଏ? କାହା ପାଖରେ ଜିଜ୍ଞାସା କରିବା? ଯେଉଁମାନେ ସେଇ ସତ୍ ବସ୍ତୁଙ୍କ ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନେ ସେଇ ସତ୍ ବସ୍ତୁ ପରମ ସତ୍ୟ ପରମ ପୁରୁଷ ଭଗବାନ କୃଷ୍ଣଙ୍କ ସେବାରେ ନିୟୋଜିତ ଅଛନ୍ତି, ସେଇମାନଙ୍କ ପାଖରେ ଆମେ ଜିଜ୍ଞାସା କରିବା। ସେ ହେଉଛନ୍ତି ପରମ୍ପରାରେ ଆସୁଥିବା ଗୁରୁଦେବ, ସାଧୁ ବୈଷ୍ଣବ, ଗୁରୁ ପରମ୍ପରା ଯେଉଁମାନେ ଆସୁଛନ୍ତି। ପରମ୍ପରାହୀନ ବ୍ୟକ୍ତି ସିଏ ଆମକୁ ସେଇ ସତଙ୍କ ବିଷୟରେ କିଛି କହିପାରିବେ ନାହିଁ, ଉପଦେଶ ଦେଇପାରିବେ ନାହିଁ। ତେଣୁ ଭାଗବତରେ କୁହାଯାଇଛି, ଶୃଣୁତ୍ୱାଂ ସ୍ୱ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦଂ ସତାମ। ସେଇ କୃଷ୍ଣଙ୍କର କଥା ଆମେ ଶ୍ରବଣ କରିବା, ତାଙ୍କର ପ୍ରିୟଜନମାନଙ୍କ ଠାରୁ ଶ୍ରବଣ କରିବା, ତାଙ୍କର ନାମ, ରୂପ, ଗୁଣ, ପରିକର, ଲୀଳା ବିଷୟରେ ଆମେ ଶ୍ରବଣ କରିବା। ତାହେଲେ କ'ଣ ହେବ ନା ହୃଦୟସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦଂ ସତାମ। ଆମ ଭିତରେ ବହୁତ ଅଭଦ୍ରାଣୀ ଅଛି, ଅଭଦ୍ରାମୀ ଅଛି, କ'ଣ ଅନର୍ଥ ଅଛି, ଆମ ଭିତରେ ବହୁତ ଅନର୍ଥ ଅଛି। ସେ ଅନର୍ଥ ଗୁଡ଼ିକ ଦୂର ହେବ ଭଗବାନଙ୍କର ସେଇ ଦିବ୍ୟ ଲୀଳା କଥାମୃତ ଶ୍ରବଣ କଲେ ଦୂର ହେବ। ଅନର୍ଥ ଦୂର କରିବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ଆମେ ଯେତେ ଭଗବାନଙ୍କ କଥା ଶ୍ରବଣ କରିବା, ଅନର୍ଥ ସେତେ ପରିମାଣରେ ଦୂରୀଭୂତ ହେବ। ଆମର ଶ୍ରବଣ ଯେତେବେଳେ ଶୁଦ୍ଧ ଶ୍ରବଣ ହେଇଯିବ, ତ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମଠାରୁ ସେ ଅନର୍ଥ ଦୂରୀଭୂତ ହେଇଯିବ। ତ ସେତେବେଳେ ଆମେ ସେଇ କୃଷ୍ଣ ପ୍ରେମ ମାନବ ଜୀବନର ଚରମ ଲକ୍ଷ୍ୟ, ପଞ୍ଚମ ପୁରୁଷାର୍ଥ ପ୍ରାପ୍ତ ହେବା ପାଇଁକି ଯୋଗ୍ୟ ହେବା। ଅର୍ଥାତ୍ ସେତେବେଳେ ଆମର ସେବାଟା ପ୍ରେମମୟୀ ସେବା ହେବ। ଭଗବାନଙ୍କ ଠାରେ ପ୍ରେମମୟୀ ସେବା, ଭଗବାନଙ୍କର ଇନ୍ଦ୍ରିୟ ପ୍ରୀତିବର୍ଦ୍ଧନ କରିବାର ସେବା। ସେ ଜାଗତିକ ଅଭିଳାଷ କିଛି ରହିବନି। ସେଥିପାଇଁ କୁହାଯାଉଛି, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମା ନାମ। କାମ ପ୍ରେମ ଦୋହାକାର ବିବିଧ ଲକ୍ଷଣ, ଲୌହ ଆର ହେମ ଯାଇଛେ ସ୍ୱରୂପ ବିଲକ୍ଷଣ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ଏଠି ଯେଉଁ ଆତ୍ମେନ୍ଦ୍ରିୟ କଥା କୁହାଯାଉଛି, ଇଏ ନିଜ ଇନ୍ଦ୍ରିୟ କଥା କୁହାଯାଉଛି। ଆମ ନିଜ ଇନ୍ଦ୍ରିୟ ପ୍ରୀତି ପାଇଁକି ଯଦି ଆମେ ଇଚ୍ଛା କରିକି ଭଗବାନଙ୍କ ସେବା କରୁଛେ, ମୋର ଇନ୍ଦ୍ରିୟ ପ୍ରୀତି କେମିତି ହେବ, ମୁଁ କେମିତି ଭୌତିକ ସୁଖ କେମିତି ପାଇବି, ମୋର ପରିବାର ସୁଖରେ ରହିବେ, ମୁଁ ସୁଖରେ ରହିବି, ମୋର ଶରୀର ସୁଖ ରହିବ, ଇତ୍ୟାଦି ଇତ୍ୟାଦି କାମନା କରିକି ଯଦି ମୁଁ ଭଗବାନଙ୍କ ସେବା କରୁଛି, ସେଗୁଡ଼ାକ ପ୍ରେମ ହେବନି, ସେ ସେବାଟା କାମ ହେଇଯିବ। ତାରେ ବୋଲି କାମ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଯଦି ମୋର କେବଳ କୃଷ୍ଣଙ୍କ ଇନ୍ଦ୍ରିୟ ପ୍ରୀତିବର୍ଦ୍ଧନର କଥା ଅଛି, ତାହେଲେ ତାହା ପ୍ରେମ ହେବ। ସେଥିପାଇଁ ଦ୍ୱିତୀୟ ଧାଡ଼ିରେ କୁହାହେଇଛି, କାମ ପ୍ରେମ ଦୁହାଙ୍କର ବିବିଧ ଲକ୍ଷଣ, ଲୌହ ଆର ହେମ ଯାଇଛେ ସ୍ୱରୂପ ବିଲକ୍ଷଣ। ଏଇ କାମ ଆଉ ପ୍ରେମ, ଏଇ କାମ ପ୍ରେମ ଭିତରେ ତଫାତ ହେଉଛି ଲୁହା ଆଉ ସୁନା ଭିତରେ ଯେତିକି ତଫାତ ସେତିକି ତଫାତ। ତେଣୁ ଆମେ ନିଜ ଇନ୍ଦ୍ରିୟ ପ୍ରୀତି କଥା ଚିନ୍ତା କରିକି ଯେଉଁ ସେବା କରୁଛେ ତାହା ଲୌହ ସଦୃଶ। ନିଜ ଇନ୍ଦ୍ରିୟକୁ ସମସ୍ତ ପ୍ରକାର ଅଭିଳାଷକୁ ତ୍ୟାଗ କରି କୃଷ୍ଣଙ୍କର ପ୍ରୀତିବର୍ଦ୍ଧନ ପାଇଁକି ଆମେ ଯେଉଁ ସେବା କରୁଛେ ତାହା ହେଉଛି ସ୍ୱର୍ଣ୍ଣ ସଦୃଶ, ସୁନାର ସଦୃଶ। ତେଣୁ ଭକ୍ତି ଅର୍ଥ ସେବା, ଏବଂ ସେଇ ସେବା ଅର୍ଥ କୃଷ୍ଣଙ୍କ ଇନ୍ଦ୍ରିୟ ପ୍ରୀତିବର୍ଦ୍ଧନ ପାଇଁକି ସେବା। ସେଥିରେ ନିଜ ଇନ୍ଦ୍ରିୟ ପ୍ରୀତିର ଚିନ୍ତା ଆଦୌ ନାହିଁ। ସର୍ବକ୍ଷଣ କୃଷ୍ଣଙ୍କ ଇନ୍ଦ୍ରିୟ ପ୍ରୀତିର କଥା, କୃଷ୍ଣଙ୍କ ଇନ୍ଦ୍ରିୟ ପ୍ରୀତି ବର୍ଦ୍ଧନର ଚିନ୍ତା। ତ ସେଇ ଭକ୍ତ, ସେହିପରି ପ୍ରେମୀ ଭକ୍ତକୁ ଲକ୍ଷ୍ୟ କରି, ସେହିପରି ପ୍ରେମୀ ଭକ୍ତର ଭଲ ପାଇବାକୁ ଲକ୍ଷ୍ୟ କରି କୃଷ୍ଣ ଅର୍ଜୁନକୁ କହୁଛନ୍ତି, ନମେ ଭକ୍ତ ପ୍ରଣଶ୍ୟତି। ହେ ଅର୍ଜୁନ, ତୁମେ ଘୋଷଣା କରିକି କୁହ, ମୋ ଭକ୍ତର କେବେ ବିନାଶ ହେବ ନା, ବିନାଶର ପ୍ରଶ୍ନ ନାହିଁ। ସେଇଭଳି ପ୍ରେମୀ ଭକ୍ତକୁ ଲକ୍ଷ୍ୟ କରି କହୁଛନ୍ତି। ଏ ଧର୍ମ ଅର୍ଥ କାମ ମୋକ୍ଷକୁ ଜାବୁଡ଼ି ଧରିକି ଯେଉଁମାନେ ଭଜନ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କହୁନାହାନ୍ତି। ତେଣୁ ଆମେ ଦେଖିବା ଭାଗବତର ସମସ୍ତ ବିଷୟ, ଭାଗବତର ସମସ୍ତ କଥାବସ୍ତୁ କେବଳ ଜୀବକୁ କୃଷ୍ଣାଭିମୁଖୀ କରାଇବା ପାଇଁ ଉଦ୍ଦିଷ୍ଟ। କୃଷ୍ଣ ବହିର୍ମୁଖ ଜୀବକୁ କୃଷ୍ଣାଭିମୁଖୀ କରାଇବା ପାଇଁ ଉଦ୍ଦିଷ୍ଟ, ଅନ୍ୟ କୌଣସି ପାଇଁ ଉଦ୍ଦିଷ୍ଟ ନୁହେଁ। ସେଥିପାଇଁ କୁହାଯାଉଛି ଯେ ଯିଏ ଶୁଦ୍ଧ ଭକ୍ତି କରୁଛି, ଶୁଦ୍ଧ ଭକ୍ତଟା ପ୍ରେମ ଦ୍ୱାରା ଅତ୍ୟନ୍ତ ଭଲ ପାଇବାରେ ବଶୀଭୂତ ହେଇକି, ଅତ୍ୟନ୍ତ ଭଲ ପାଇବା ଦ୍ୱାରା ଯେତେବେଳେ ସିଏ କୃଷ୍ଣଙ୍କୁ ଡାକୁଛି, ହେ ଗୋପାଳ ଏଠିକି ଆ, ତ କୃଷ୍ଣ ତତକ୍ଷଣାତ ତା ପାଖକୁ ଚାଲି ଆସୁଛନ୍ତି, ତତକ୍ଷଣାତ ଚାଲି ଆସୁଛନ୍ତି। ଯେତେବେଳେ ସେ ଡାକି ଦେଉଛି, ହେ ଗୋପାଳ ଏଠିକି ଆ, ସାଙ୍ଗେ ସାଙ୍ଗେ ଗୋପାଳ ଆସି ଯାଉଛନ୍ତି, ସେ ପ୍ରେମୀ ଭକ୍ତ ପାଖକୁ ଆସି ଯାଉଛନ୍ତି। ଆଉ ଯଦି ନ ଆସୁଛନ୍ତି, ଜଣେ ଡାକୁଛି, ହେ ଗୋପାଳ ମୋତେ ଟିକେ ଦେଖା ଦିଅ, ଦର୍ଶନ ଦିଅ, କିନ୍ତୁ ଗୋପାଳ ଦର୍ଶନ ଦେଉନାହାନ୍ତି, ଗୋପାଳ ଆସୁନାହାନ୍ତି, କ'ଣ ବୁଝିବାକୁ ହେବ? କାହିଁକି ଗୋପାଳ ଆସୁନାହାନ୍ତି ତାହେଲେ? ତାର ପ୍ରୀତି ନାହିଁ, ପ୍ରୀତି ନାହିଁ, ଅନ୍ୟ ଅଭିଳାଷ ଅଛି। ସେ ସେବା କରୁଛି, ସେବାରେ ନିଯୁକ୍ତ ଅଛି, 24 ଘଣ୍ଟା ସେବାରେ ନିଯୁକ୍ତ ଅଛି, କିନ୍ତୁ ଅଭିଳାଷ ଅଛି, ଅନ୍ୟ ଅଭିଳାଷ ଅଛି, ଜାଗତିକ ଅଭିଳାଷ ଅଛି। ଶରୀର ସୁଖ କଥା ଅଛି, ବାପା ମାଆଙ୍କ ସୁଖ କଥା ଅଛି, ଘରଦ୍ୱାର ସୁଖ କଥା ଅଛି, ସ୍ତ୍ରୀ ପିଲାଙ୍କ ସୁଖ କଥା ଅଛି। ଏ ଅଭିଳାଷ ନେଇକି ସେବା କରୁଛି, ତାହା ପ୍ରେମପୂର୍ଣ୍ଣ ସେବା ନୁହେଁ। ଏଠି ଉଦାହରଣ ଦେଇଛନ୍ତି ଗୁରୁଦେବ, ଜଣେ ଅଭିଳାଷ ରଖି କିଭଳି ଭାବରେ ଭଗବାନଙ୍କ ଠାରେ ନିୟୋଜିତ ହେଉଛି ନା ଅଭିଳାଷ ଶୂନ୍ୟ ହେଇକି ଜଣେ ଭଗବାନ ଠାରେ ନିୟୋଜିତ ହୋଇଛି। ଅନେକ ଭକ୍ତଙ୍କ ଉଦାହରଣ ଦିଆଯାଇଛି। ତ ଏଠି ଗୁରୁଦେବ କହିଛନ୍ତି, ଯଶୋଦା ମାତାଙ୍କ କଥା କହିଛନ୍ତି ଏବଂ ଦେବକୀ ମାତାଙ୍କ କଥା କହିଛନ୍ତି। ଉଭୟ ଡାକୁଛନ୍ତି, ଦେବକୀ ଡାକୁଛନ୍ତି, ଯଶୋଦା ମଧ୍ୟ ଡାକୁଛନ୍ତି। କେତେବେଳେ ଡାକିଲେ? ପ୍ରଭାସ ଯଜ୍ଞରେ ଡାକିଲେ। ପ୍ରଭାସ ଯଜ୍ଞରେ ନାରଦ ମୁନି କହିଛନ୍ତି ଯେ ଯାହା ଡାକରେ କୃଷ୍ଣ ଆସିବେ, ଆମେ ଜାଣିବା କୃଷ୍ଣ ତାଙ୍କର ପୁତ୍ର। ସେ ଦାବି କରୁଛନ୍ତି କୃଷ୍ଣ ମୋ ପୁଅ, ଏ ଦାବି କରୁଛନ୍ତି କୃଷ୍ଣ ମୋ ପୁଅ। ଏବଂ ଯାହାଙ୍କ ସ୍ତନରୁ କ୍ଷୀର ବାହାରିବ ସେ ପ୍ରକୃତ ମା। ସେ ପ୍ରଥମେ ଦେବକୀ ଡାକୁଛନ୍ତି, କୃଷ୍ଣଙ୍କୁ ଡାକୁଛନ୍ତି ଦେବକୀ। କେମିତି ଡାକିଲେ ଦେବକୀ? ଆମର ସେ ନାଟକ ହେଉଥିଲା, ରେ କୃଷ୍ଣଚନ୍ଦ୍ର, ମୁଁ ତୋର ମାତା ଦେବକୀ ଡାକୁଛି, ମୋ ପାଖକୁ ଆ। କାହିଁ କୃଷ୍ଣ ଆସିବେ? କୃଷ୍ଣ ଆସିଲେନି। ଡାକି ଡାକି ଥକତ ହେଲେ, କୃଷ୍ଣ ଆସିଲେନି। ନନ୍ଦ ମହାରାଜ କହୁଛନ୍ତି ସେତେବେଳେ ଯଶୋଦାଙ୍କୁ, ହେ ଯଶୋମତୀ, ତମେ ଥରେ କୃଷ୍ଣଙ୍କୁ ଡାକ, ତମର ସେ ଯେଉଁ ଡାକ, ତମ ଡାକରେ କୃଷ୍ଣଚନ୍ଦ୍ର ଆମର ନିଶ୍ଚିତ ଚାଲି ଆସିବ, ତମେ ଥରେ ଡାକ। ତ ସେତେବେଳେ ଯଶୋଦା ମାତା ଡାକୁଛନ୍ତି। କେମିତି ଡାକିଲେ ଯଶୋଦା ମାତା? ଯଶୋଦା ଡାକୁଛନ୍ତି, ରେ ମୋର କାଇଁଚ ମାଳିଆ, ରେ ମୋର ଦୁଃଖୀ ଶଙ୍ଖାଳି, ରେ ମୋର ନୟନ ପିତୁଳା, ମୁଁ ତୋ ମା ଯଶୋମତୀ ଡାକୁଛି, ମୋ ପାଖକୁ ଟିକେ ଆ। ରେ କହ୍ନେଇ, ଡାକି ଦେଇଛନ୍ତି, ରେ କହ୍ନେଇ ମୋ ପାଖକୁ ଟିକେ ଆ। ତତ୍କ୍ଷଣାତ୍ କୃଷ୍ଣ ଯଜ୍ଞସ୍ଥଳରୁ ଉଠି ଚାଲି ଆସିଲେ, ତତ୍କ୍ଷଣାତ୍ ଚାଲି ଆସିଲେ ଏବଂ ଡେଇଁ ପଡ଼ିଲେ, ଯଶୋଦା ମାତାଙ୍କ କୋଳକୁ ଡେଇଁ ପଡ଼ିଲେ। ଅନୁରୂପ ଭାବେ ଧାର ଧାରେ ହେଇ ଯଶୋଦା ମାତାଙ୍କ ସ୍ତନରୁ କ୍ଷୀର ବହି ଯାଉଛି, ବସୁଧା ଭେଦିଲାଣି କ୍ଷୀର। ଏଠି କ'ଣ ହେଲା? ଏଠି ଯଶୋଦା ତାଙ୍କର ମାତା, ଦେବକୀ ମଧ୍ୟ ତାଙ୍କର ମାତା। କିନ୍ତୁ ଏଠି ପ୍ରମାଣିତ ହେଉଛି ଯେ ପ୍ରକୃତ ଯଦିଓ ଦୁଇ ଜଣ ମାତା, କିନ୍ତୁ ଜଣଙ୍କଠାରେ ପ୍ରେମ ଥିଲା, ପ୍ରୀତି ଥିଲା, ଆଉ ଜଣଙ୍କଠାରେ ଅହଂଭାବ ଥିଲା। ଦେବକୀଙ୍କ ଠାରେ ଅହଂଭାବ ଥିଲା, ଗର୍ବ ଥିଲା। ତେଣୁ ଯେଉଁଠି ଗର୍ବ ରହିବ, ଅହଂଭାବ ରହିବ, ସେଠି ପ୍ରେମ ଉତ୍ପନ୍ନ ହେଇପାରିବନି, ପ୍ରୀତି ହେଇପାରିବନି ସେଠି। ତ ଯଶୋଦା ମାତାଙ୍କ ଠାରେ ଗର୍ବ ନଥିଲା, ଅହଙ୍କାର ନଥିଲା। ସିଏ ଏକମାତ୍ର କୃଷ୍ଣଙ୍କ ସୁଖ ଚାହୁଁଥିଲେ। ଏକମାତ୍ର କୃଷ୍ଣଙ୍କର ସୁଖ ବ୍ୟତୀତ ସେ ତାଙ୍କ ନିଜ ସୁଖକୁ ଦେଖୁନଥିଲେ। ତେଣୁ କୃଷ୍ଣଙ୍କ ଠାରେ ସର୍ବୋତ୍ତମ ପ୍ରେମ ଭଲ ପାଇବା ଏ ବ୍ରଜବାସୀମାନଙ୍କ ଥିଲା, ବିଶେଷ ଭାବରେ ବ୍ରଜର ଗୋପୀମାନଙ୍କ ପାଖରେ ଥିଲା, ଅନ୍ୟ କେଉଁଠି ନାହିଁ। ଯଦିଓ ଦ୍ୱାରକାରେ ସେବା ହେଉଛି, ମଥୁରାରେ ସେବା ହେଉଛି, ବୈକୁଣ୍ଠରେ ସେବା ହେଉଛି, କିନ୍ତୁ ବ୍ରଜବାସୀଙ୍କ ସେବା ପରି ନୁହେଁ, ବ୍ରଜର ଗୋପୀମାନଙ୍କ ସେବା ପରି ନୁହେଁ। ସେଥିପାଇଁକି ମହାପ୍ରଭୁଙ୍କୁ ଆମକୁ ଶିକ୍ଷା ଦେଇଛନ୍ତି, ଆରାଧ୍ୟେ ଭଗବାନ ବ୍ରଜସ୍ୟ ତନ୍ନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗିଣ ଯା କଳ୍ପିତା। ଆମେ ଆରାଧନା କରିବା କାହାର? କୃଷ୍ଣଙ୍କର ଆରାଧନା କରିବା, ବ୍ରଜେଶ ତନୟ, ବ୍ରଜେଶ ତନୟଙ୍କର ଆରାଧନା କରିବା। କେମିତି ଆରାଧନା କରିବା? ବ୍ରଜର ଗୋପୀମାନେ ଯେଉଁଭଳି ଭାବରେ ଆରାଧନା କରୁଥିଲେ, ବ୍ରଜବଧୂମାନେ ଯେଉଁଭଳି ଭାବରେ ଆରାଧନା କରୁଥିଲେ, ଏବଂ ସର୍ବୋତ୍ତମ ବ୍ରଜବଧୂମାନଙ୍କ ଭିତରେ ସର୍ବୋତ୍ତମ ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ତାଙ୍କର ପ୍ରିୟ ସଖୀମାନେ ଲଳିତା ବିଶାଖାଦି ସଖୀମାନେ, ସେଇମାନେ ଯେଉଁ ଆରାଧନା କରୁଥିଲେ ଆମେ ସେଇ ଆରାଧନା କରିବା। ଗୋପୀମାନେ, ରାଧାରାଣୀ ତାଙ୍କର ପ୍ରିୟ ସଖୀ ଗୋପୀମାନେ ସର୍ବଧର୍ମାନ ପରିତ୍ୟଜ୍ୟ ହୋଇ ଭଗବାନଙ୍କ ସେବା କରିଥିଲେ। ଯାହା ସେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପୈଭ ମୋକ୍ଷୟିଷ୍ୟାମି ମା ଶୁଚ। ତ ଏକମାତ୍ର ଗୋପୀମାନେ ହିଁ ସର୍ବଧର୍ମାନ ପରିତ୍ୟଜ୍ୟ ହୋଇ ସେବା କରିଥିଲେ। ସେ ହେଉଛନ୍ତି ସେଇ ଶ୍ଲୋକର ମୂର୍ତ୍ତିମନ୍ତ ରୂପ। ତ ଗୋପୀମାନେ କାୟ ମନ ବାକ୍ୟ ସବୁକିଛିକୁ ସମର୍ପଣ କରିଦେଇଥିଲେ ଭଗବାନ କୃଷ୍ଣଙ୍କ ପାଦ ପଦ୍ମରେ। ତାଙ୍କ ନିଜ ଶରୀରକୁ ସେ କୃଷ୍ଣଙ୍କର ଶରୀର ବୋଲି ଦେଖୁଥିଲେ, ନିଜ ଶରୀର ବୋଲି ଦେଖୁନଥିଲେ। ଯଦିଓ ସେ ତାଙ୍କ ଶରୀରର ଘର୍ଷଣ ମାର୍ଜନ କରୁଥିଲେ, ସଜେଇ ହେଉଥିଲେ, ନିଜେ କେମିତି ସୁନ୍ଦର ଦେଖାଯିବେ, ଲୋକମାନେ ତାଙ୍କୁ ଭଲ କହିବେ ସେଥିପାଇଁ ନୁହେଁ। ସେ ଶରୀରଟା କୃଷ୍ଣଙ୍କ ଶରୀର, ସେ ଶରୀରଟା କୃଷ୍ଣଙ୍କ ପ୍ରୀତିରେ ଆନନ୍ଦ ବର୍ଦ୍ଧନ କରିବ, ସେଥିପାଇଁ ସେ ସଜେଇ ହେଉଥିଲେ। ଆମେ ସଜେଇ ହେଉଛେ କେଉଁଥିପାଇଁ କି? ଲୋକମାନେ ଆମକୁ କେମିତି ଭଲ କହିବେ, ଆମେ ଭଲ ଦେଖାଯିବା। ଗୋପୀମାନେ ସଜେଇ ହେଉନଥିଲେ ସେଥିପାଇଁ କି? କୃଷ୍ଣଙ୍କ ଇନ୍ଦ୍ରିୟ ପ୍ରୀତିବର୍ଦ୍ଧନ ପାଇଁ। ତେଣୁ ସେଇ ପରମାରାଧ୍ୟଙ୍କର ଆରାଧନା ଆମେ କରିବା, ତାଙ୍କର ସେବା କରିବା, ପ୍ରୀତିପୂର୍ଣ୍ଣ ସେବା କରିବା। କେମିତି ସେବା କରିବା ନା, ପୁନଶ୍ଚ ଏଠି ଗୁରୁଦେବ ବୁଝାଇଛନ୍ତି, ସର୍ବ ଉପାଧି ବିନିର୍ମୁକ୍ତ ତତ୍ପରତେନ ନିର୍ମଳମ ହୃଷିକେଣ ହୃଷିକେଶ ସେବନଂ ଭକ୍ତିର ଉଚ୍ୟତେ। ସର୍ବ ଉପାଧି ବିନିର୍ମୁକ୍ତ, ଯେତେ ପ୍ରକାର ଉପାଧି ଗୁଡ଼ାକ ଆମେ ପ୍ରାପ୍ତ ହେଇଛେ ସେଗୁଡ଼ାକ ଆଗ ତ୍ୟାଗ କରିବା, ମୁକ୍ତ ହେବା ସେଥିରୁ। ବହୁତ ଉପାଧି ଆମେ ପାଇଛେ। ଆମର ସ୍ୱପରିଚୟ ଆମେ କୃଷ୍ଣ ଦାସ, ଆମେ ଜୀବ ନିତ୍ୟ କୃଷ୍ଣ ଦାସ, ମାମେବାଂଶ ଜୀବ ଲୋକ ଜୀବଭୂତ ସନାତନ ଅଂଶ ଆମେ। କିନ୍ତୁ ସେଇ ପରିଚୟ ଆମର ନାହିଁ, ଅନେକ ଉପାଧି ତା ଭିତରେ ଆସିଯାଇଛି। ଆମର ସ୍ୱ ଉପାଧିଟା ହେଉଛି ଆମେ ଦାସ, ଦାସ୍ୟ ଉପାଧି, ଏଇଟା ହେଉଛି ସ୍ୱ ଉପାଧି। ତାପରେ ଦ୍ୱିତୀୟ ଉପାଧି ଗୋଟେ ଆସିଗଲା, ମୁଁ ଭୋକ୍ତା। ପ୍ରଥମ ଅଭିମାନ ହେଉଛି ମୁଁ ଦାସ, ଦ୍ୱିତୀୟ ଅଭିମାନ ତା ଭିତରେ ଗୋଟେ ଆସିଲା ମୁଁ ଭୋକ୍ତା। ମନ ବୁଦ୍ଧି ଅହଙ୍କାର ଗୋଟାଏ ଆସିଲା, ଭୋକ୍ତା ଅଭିମାନ, ଲିଙ୍ଗ ଶରୀରର ଅଭିମାନ। ତାପରେ ଗୋଟାଏ ସ୍ଥୂଳ ଶରୀର ଆମେ ପ୍ରାପ୍ତ ହେଇଛେ, ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ମୁଁ ମନ୍ତ୍ରୀ, କେତେ କ'ଣ ପରିଚୟ ଉପାଧି ଗୁଡ଼ାକ ଆମ ପାଖରେ ଆସି ପହଞ୍ଚିଛି। ଏ ସମସ୍ତ ଉପାଧିରୁ ମୁକ୍ତ ହେବା ପାଇଁକି କୁହାଯାଇଛି। ଯେତେ ପ୍ରକାର ଉପାଧି ଆମେ ପ୍ରାପ୍ତ ହେଇଛେ, ଜାଗତିକ ଉପାଧି ଯେତେ ଗୁଡ଼ାକ ଆମେ ପ୍ରାପ୍ତ ହେଇଛେ, ତତ୍ପରତେନ ନିର୍ମଳ, ଏ ଉପାଧିରୁ ମୁକ୍ତ ହେଲେ ଆମର ହୃଦୟ ନିର୍ମଳ ହେବ। ଯେତେବେଳେ ମୁଁ ଉପାଧି ମୁକ୍ତ ହେବି ଏବଂ ମୋର ସ୍ୱପରିଚୟ ପ୍ରାପ୍ତ ହେବି, ମୁଁ ଭଗବାନଙ୍କର ଅଂଶଟା, ସେତେବେଳେ ମୋର ହୃଦୟ ନିର୍ମଳ ହେବ। ନିର୍ମଳ ଅର୍ଥ ଅନର୍ଥ ନିବୃତ୍ତ ହେବ। ହୃଷିକେଣ ହୃଷିକେଶ ସେବନ ଭକ୍ତି ରୁଚ୍ୟତେ। ସେତେବେଳେ ଆମେ ହୃଷିକ ଦ୍ୱାରା ଇନ୍ଦ୍ରିୟମାନଙ୍କ, ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ସେଇ ଭଗବାନ ହୃଷିକେଶଙ୍କର ସେବା କରିବା ପାଇଁକି ସକ୍ଷମ ହେବା। ଅନର୍ଥଯୁକ୍ତ ଅବସ୍ଥାରେ ଯେଉଁ ସେବା, ସେ ସେବାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଅନର୍ଥ ମୁକ୍ତ ହେଲେ ସେ ଆମ ସେବାକୁ ଭଗବାନ ଗ୍ରହଣ କରିବେ।
ଆମେ ଅନର୍ଥମୁକ୍ତ ହେବା କେମିତି ହେବା? ଆମେ ପୂର୍ବରୁ କହିଲେ, ଆମେ ତାଙ୍କର ବାରମ୍ବାର ସେଇ କଥାକୁ ଶ୍ରବଣ କରିବା ଏବଂ ତାହା ମଧ୍ୟ ସେଇ ତାଙ୍କର ପ୍ରିୟଜନଙ୍କ ଠାରୁ ଶ୍ରବଣ କରିବା। ଆମର ଶ୍ରବଣ ଶୁଦ୍ଧ ଶ୍ରବଣ ହେବା ଦରକାର। ଆମେ ଶୁଦ୍ଧ ଶ୍ରବଣ ହେଲେ ଆମର ଅନର୍ଥମୁକ୍ତ ହେବ, ଆମେ ଭଗବାନଙ୍କ ସେବା କରିପାରିବା। ତ ସେତେବେଳେ ଆମ ସେବାରେ ଭଗବାନ ସନ୍ତୋଷ ଲାଭ କରିବେ, ସନ୍ତୋଷ ବିଧାନ ହେବ। ଜଗତରେ ଅନେକ ଅଛନ୍ତି, ଭଗବାନ ସନ୍ତୋଷ ବିଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କର୍ମୀ ଚେଷ୍ଟା କରୁଛି ସନ୍ତୋଷ ବିଧାନ କରିବା ପାଇଁ, ଜ୍ଞାନୀ ଚେଷ୍ଟା କରୁଛି ସନ୍ତୋଷ ବିଧାନ କରିବା ପାଇଁ, ଯୋଗୀ ମଧ୍ୟ ଚେଷ୍ଟା କରୁଛି କୃଷ୍ଣଙ୍କର ସନ୍ତୋଷ ବିଧାନ ପାଇଁ। କିନ୍ତୁ ସେମାନେ ସନ୍ତୋଷ ବିଧାନ କରିପାରୁନାହାନ୍ତି। କର୍ମୀ, ଜ୍ଞାନୀ, ଯୋଗୀ ସେ କୌଣସି ପ୍ରକାର ଭଗବାନ କୃଷ୍ଣଙ୍କର ସନ୍ତୋଷ ବିଧାନ କରିପାରୁନାହାନ୍ତି। ଏକମାତ୍ର ଭକ୍ତି ହିଁ କୃଷ୍ଣଙ୍କର ସନ୍ତୋଷ ବିଧାନ କରିବ, ଏକମାତ୍ର ଭକ୍ତି। ତେଣୁ ଆମେ ଭକ୍ତି କରିବା। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ସେ ଭକ୍ତ ପାଖକୁ ଯିବାକୁ ପଡ଼ିବ। ଭକ୍ତିଟା ଭକ୍ତ ପାଖରେ ଅଛି, ଅନ୍ୟ କେଉଁଠି ନାହିଁ। ଭକ୍ତି ଦେବୀ କି ଭଗବାନ ଭକ୍ତ ହୃଦୟ ଭିତରେ ରହିବା ପାଇଁ କି ନିର୍ଦ୍ଦେଶ ଦେଇଛନ୍ତି, ବାହାରେ କେଉଁଠି ନାହିଁ। ତେଣୁ ସେଇ ଜାଗାରେ ଯେଉଁ ଭକ୍ତ ହୃଦୟରେ ଭକ୍ତି ଅଛି, ସେଇ ଜାଗାରେ ଭଗବାନ ଅବସ୍ଥାନ କରୁଛନ୍ତି। ସେ ତାଙ୍କ ସ୍ୱଧାମ ବୈକୁଣ୍ଠକୁ ଛାଡ଼ି ଦେଇକି ଆସି ସେଠି ବିରାଜମାନ ହେଇଛନ୍ତି ଭକ୍ତ ହୃଦୟରେ। ତେଣୁ ଆମେ ସେଇ ଭକ୍ତ ପାଖକୁ ଯିବା, ଯିଏ ଭକ୍ତି କରୁଛି, ଯିଏ ଭଗବାନଙ୍କ ସେବାରେ ନିୟୋଜିତ ଅଛି, ଯିଏ ଭଗବାନଙ୍କ ନାମ ରୂପ ଗୁଣ ପରିକର ଲୀଳାର କୀର୍ତ୍ତନ କରୁଛି। ଆମେ ତାରି ପାଖକୁ ଯିବା, ତାଙ୍କରି ପାଖରୁ ସେଇ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନକୁ ଶ୍ରବଣ କରିବା। ଆମେ ଶ୍ରବଣ କଲେ ତାଙ୍କ କଥା କୀର୍ତ୍ତନ କରିପାରିବା। ଆମେ କୀର୍ତ୍ତନ କଲେ ତାଙ୍କ ପ୍ରତି ଆମର ପ୍ରୀତି ଉତ୍ପନ୍ନ ହେବ। ଆମେ ପ୍ରୀତି ଉତ୍ପନ୍ନ କଲେ ହେଲେ ଆମେ ଯେଉଁ ସେବାଟା ଦେବା, ତାହା ସେବାଟା ପ୍ରୀତିପୂର୍ଣ୍ଣ ସେବା ହେବ। ହରେ କୃଷ୍ଣ।